ତ ଆଜିର ଭିଡ଼ିଓ ହେଲ୍ଦି ଆଉ ଇଜି ସାଗୁ ଉପମା ବନେଇଛି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ତା ପାଇଁ କ'ଣ କ'ଣ ମୋର ଦରକାର। ସୋଲା ଡାଲି ନେଇଛି, ବିରି ଡାଲି, ଗୋଟା ଧନିଆ, ବାଦାମ, ଆମର ଭେସୁଙ୍ଗା ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ବିନ୍ସ ନେଇଛି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର, ସିଝା ଆଳୁ ଆଉ ପିଆଜ ନେଇଛି। ଆଉ ତ ତା ପାଇଁ ସୋରିଷ ନେଇଛି, ଜିରା, ଲୁଣ ଆଉ ଲଙ୍କାଗୁଣ୍ଡି ନେଇଛି। ତ ଏବେ ଚାଲନ୍ତୁ ଆମେ ବନେଇବା। ତ ପ୍ରଥମେ କଢ଼ା ବସେଇ ଦେଉଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଗୋଟା ସୋରିଷ ଦେଇଦେଉଛି ଆଉ ଜିରା ଦେଇଦେଉଛି। ଏବେ ସେଥିରେ ଡାଲିକି ଦେଇଦେଉଛି, ଯେଉଁଟାକି ସୋଲା ଡାଲି ଆଉ ବିରି ଡାଲି, ଆଉ ଗୋଟା ଧନିଆ ବି ଦେଇଦେଉଛି। ତ ତାକୁ ଟିକେ ଭାଜି ନେବା। ଏବେ ସେଥିରେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଦେଇଦେବା, ପିଆଜ ବି ଦେଇଦେବା। ଆଉ ରଖିଥିବା ସେଥିରେ ଏବେ ବାଦାମ ଦେଇଦେବା। ଏବେ ଟିକେ ଭାଜି ନେବା। ତ ଏଇଟା ବହୁତ ହେଲ୍ଦି ଆଉ କ୍ୱିକ୍ ବ୍ରେକଫାଷ୍ଟ, ଯେଉଁଟାକି ଆପଣମାନେ ବି ଟ୍ରାଏ କରନ୍ତୁ। ତ ଏବେ ସେଥିରେ କିଛି ଲୁଣ ଦେଇଦେଉଛି। ଅଳ୍ପ ଲୁଣ ଆମେ ପିଆଜରେ ଦେବା ଆଉ ଅଳ୍ପ ଲୁଣ ଶାଗୁ ପକାଇ ସାରିଲା ପରେ ପକାଇବା। ତ ଏବେ ବିନ୍ସ ଦେଇଦେଉଛି, ଅଳ୍ପ ଟିକେ ଭାଜି ନେଇ ସେଥିରେ ପୁଣି ଗାଜର ଆଉ କ୍ୟାପ୍ସିକମ୍, ମଟର ଦେଇଦେବା। ଆଳୁଟା ଆମେ ପଛରେ ଆଡ଼୍ କରିବା, ଯେହେତୁ ସେ ସିଝା ଆଳୁ, ତ ଆମେ ପଛରେ ହିଁ ଦେବା। ତ ଶାଗୁକୁ ଆପଣମାନେ ବଡ଼ ଦାନା ଶାଗୁକୁ ଅଧଘଣ୍ଟା ଭେଦେଇକି ତାପରେ ପାଣି ସବୁ ସେଥିରୁ ବାହାର କରିଦେଇକି ତାକୁ ଟିକେ କଭର୍ କରିକି ରଖିଦେବେ 2-3 ଘଣ୍ଟା, କିମ୍ବା ରାତିରେ ଆପଣ ରଖିକି ସକାଳୁ ବି କରିପାରିବେ। ତ ମୁଁ ରାତିରେ ଶାଗୁ ଭେଦେଇ ଦେଇଥିଲି, ଅଧଘଣ୍ଟା ଭେଦେଇ ତାକୁ ପୁଣି ରଖିଦେଇଥିଲି। ତ ମୁଁ ସକାଳୁ ତିଆରି କରୁଛି ଉପମା। ତ ଏବେ ମୁଁ କଭର୍ କରିଦେଇଛି, ତ ଟିକେ ସିଝିବାକୁ ଛାଡ଼ିଦେବା। ସେଥିରେ ପାଣି ଦେବାନି, ବିନା ପାଣିରେ ତିଆରି ହେବ। ତ ଏବେ ଟିକେ ଆଉ ଟିକେ ଭାଜି ନେବା। ଏବେ ସିଝା ଆଳୁ ଦେଇଦେବା। ମୁଁ ଗୋଟେ ବଡ଼ ସାଇଜ୍ ସିଝା ଆଳୁକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ପ୍ରାୟତଃ ହେଇ ଆସିଲାଣି। ତ ଏବେ ମୁଁ ଶାଗୁ ପକାଇ ଦେଉଛି। ତ ଆପଣମାନେ ବଡ଼ ଦାନା ଶାଗୁ ନେବେ, ଛୋଟ ଦାନା ଶାଗୁରେ ଉପମା ଭଲ ହେବନି। ତ ଏବେ ସେଥିରେ ଆଉ କିଛି ଲୁଣ ଆଉ ଲଙ୍କାଗୁଣ୍ଡି ଦେଇଦେବି ଆଉ ଧନିଆ ପାଉଡ଼ର ବି ଦେଇଦେବି। ତ ମୋ ପାଖରେ ଧନିଆ ପାଉଡ଼ର ନଥିଲା, ସେଥିପାଇଁ ମୁଁ ଗୋଟା ଧନିଆ ଦେଇଛି। ତ ଆପଣମାନଙ୍କ ପାଖରେ ଧନିଆ ପାଉଡ଼ର ଥିଲେ ଆପଣ ଆଡ଼୍ କରିପାରିବେ। ଏଥର ପ୍ରାୟ ହେଇ ଆସିଲାଣି, ଦେଖନ୍ତୁ କେମିତି ହେଇଛି। ତ ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ବହୁତ ହେଲ୍ଦି ଏଇଟା ଆଉ ଶୀତ ଦିନରେ ବହୁତ ଟେଷ୍ଟି ବି। ଏଥର ଆମର ପ୍ରସ୍ତୁତ ହେଇଗଲା ସାଗୁ ଉପମା। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ବି କରିଦିଅନ୍ତୁ। Thank you.